ଦେବୀପୀଠମାନଙ୍କରେ ଚାଲିଛି ନବରାତ୍ରି ପୂଜା। ଏହି ନବରାତ୍ର ପୂଜାରେ ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପକୁ ଆରାଧନା କରାଯାଉଛି। ଦେବୀ ଦୁର୍ଗାଙ୍କର 9ଟି ସ୍ୱରୂପ ବିଷୟରେ ଜଣାଇବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଶ୍ରୀକାନ୍ତ ନନ୍ଦ। ଆମର ଏହି ନବଦୁର୍ଗା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ନବରାତ୍ର ପୂଜାର ସପ୍ତମ ଦିବସ। ଏହି ସପ୍ତମ ଦିବସ ପୂଜାରେ ଦେବୀ ଦୁର୍ଗାଙ୍କର କେଉଁ ରୂପକୁ ଆରାଧନା କରାଯାଏ?
ଜୟ ମା ଦୁର୍ଗେ। କାଳାଭ୍ରାଭ୍ୟାಂ କଟାକ୍ଷୈରରିକୁଳ ଭୟଦଂ ମୌଳିବର୍ଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କरै ରୁଦ୍ବହନ୍ତୀଂ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ଂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିବୃତାଂ ସେବିତାं ସିଦ୍ଧିକାମୈ। ଜୟ ମା କାଳରାତ୍ରି। ଆଜି ମା କାଳରାତ୍ରିଙ୍କର ପୂଜା। କାଳରାତ୍ରି ଯିଏ କାଳ ସମ ଏବଂ ରାତ୍ରି ସମ। କାଳ କହିଲେ ସମୟ, ସମୟକୁ ଯିଏ ନିଜ ଅଧୀନରେ ରଖିଥାନ୍ତି ଏବଂ ଯିଏ ଶତ୍ରୁମାନଙ୍କ ପାଇଁ କାଳ ସ୍ୱରୂପ, ସେ ହେଉଛନ୍ତି କାଳରାତ୍ରି। ରାତ୍ରି କହିଲେ ରାକ୍ଷସମାନଙ୍କୁ ରାତ୍ରି କୁହାଯାଏ। ରାତ୍ରିଚର ହେଉଛନ୍ତି ରାକ୍ଷସମାନେ, ଦନୁଜମାନେ, ଦିତିସୁତମାନେ। ସେମାନଙ୍କୁ ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ ଯିଏ କାଳ ରୂପ ଧାରଣ କରିଥାନ୍ତି, ସେ ହେଉଛନ୍ତି କାଳରାତ୍ରି। ଦେବୀ ଦୁର୍ଗାଙ୍କର ଏକ ବିଶେଷ ରୂପ ହେଉଛି କାଳରାତ୍ରି। ଏଠି ମା ଦେବୀ ଦୁର୍ଗା କାଳରାତ୍ରି ସ୍ୱରୂପିଣୀ। ମା ଦେବୀ ଦୁର୍ଗାଙ୍କ ହାତରେ, କାଳରାତ୍ରିଙ୍କ ହାତରେ ଚାରିଟା ଆୟୁଧ। ଗୋଟିଏ ହେଲା ଅଭୟ ମୁଦ୍ରା, ଗୋଟିଏ ହେଲା ବରଦ ମୁଦ୍ରା, ଗୋଟିଏ ହେଲା ଅଙ୍କୁଶ ଏବଂ ଆଉ ଗୋଟିଏ ହେଲା ଖଡ଼ଗ। ଚାରିଟା ହାତରେ ଚାରିଟା କଥା ଧରିଛନ୍ତି। ଚାରି ହାତ ଚାରି ଯୁଗର ପ୍ରତୀକ, ଚାରି ହାତ ଧର୍ମ ଅର୍ଥ କାମ ମୋକ୍ଷର ପ୍ରତୀକ, ଚତୁର୍ବର୍ଗ ଫଳ ପ୍ରଦାନକାରୀ ମା। ମା ଏଠି ଦୁଷ୍ଟ ସଂହାରକାରିଣୀ ରୂପରେ ଅଛନ୍ତି। କାଳ ରାତ୍ରି, ଭୟଙ୍କର ଘନ ଅନ୍ଧକାର ରାତ୍ରି ଭଳି ମାଙ୍କ ଶରୀର ରଙ୍ଗ ଏବଂ ବେକରେ ଯେଉଁ ମାଳା ଝଟକୁଛି, ବିଜୁଳି ପରିକା ମାଳା ଝଟକୁଛି, ଭୟଙ୍କର ଦେଖିବାକୁ ମା। ମାଙ୍କର ମୁକ୍ତ କେଶା, କେଶ ଗୁଡ଼ିକ ମୁକ୍ତ, ମାନେ ମାଙ୍କର ଉଗ୍ର ରୂପ ମଧ୍ୟରୁ କାଳରାତ୍ରି ରୂପ ଏକ ସ୍ୱତନ୍ତ୍ର ରୂପ। ଯା ଦେବୀ ସର୍ବଭୂତେଷୁ କାଳରାତ୍ରି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମ। ସେଇ କାଳରାତ୍ରିଙ୍କୁ ବାରମ୍ବାର ନମସ୍କାର କରୁଛି, ଯେଉଁ କାଳରାତ୍ରି ଶତ୍ରୁ ସଂହାରିକା, ଯେଉଁ କାଳରାତ୍ରି ସୃଷ୍ଟି ପାଳିକା, ଯେଉଁ କାଳରାତ୍ରି ସୃଷ୍ଟି ଧ୍ୱଂସିକା। ମା ହୁଏତ ଭୟଙ୍କର ରୂପ ଧାରଣ କରିଛନ୍ତି, କିନ୍ତୁ ଦୁଇଟା ହାତରେ ଗୋଟିଏ ଅଭୟ ମୁଦ୍ରା ଏବଂ ଗୋଟିଏ ବରଦ ମୁଦ୍ରାରେ ଅଛନ୍ତି। ଯେଉଁ ଭକ୍ତମାନେ, ଯେଉଁ ଭକ୍ତାମାନେ ମାଙ୍କୁ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ଭକ୍ତି ଓ ଭକ୍ତି, ସ୍ନେହ, ଶ୍ରଦ୍ଧା ଜ୍ଞାପନ କରନ୍ତି, ମା ସେମାନଙ୍କୁ ନିଶ୍ଚୟ ବରଦ ହୁଅନ୍ତି, ଶୁଭଦ ହୁଅନ୍ତି, ସୁଖଦ ହୁଅନ୍ତି। ସେଇଥିପାଇଁ ମାଙ୍କ ଦୁଇଟା ହସ୍ତ, ଗୋଟିଏ ବରଦ ହସ୍ତ ଏବଂ ଗୋଟିଏ ଅଭୟ ହସ୍ତ ସବୁବେଳେ ଭକ୍ତମାନଙ୍କ ପାଇଁ ଅଛି, କିନ୍ତୁ ଦୁଷ୍ଟମାନଙ୍କ ପାଇଁ ହାତରେ ଅଙ୍କୁଶ ଧରିଛନ୍ତି ଏବଂ ହାତରେ ଖଡ଼ଗ ଧରିଛନ୍ତି। ଦୁଷ୍ଟକୁ ସଂହାର କରିବେ, ଶିଷ୍ଟକୁ ପାଳନ କରିବେ। ସିଦ୍ଧ ହିଁ ବିପ୍ରଧେନୁ ସୁରଧରଣୀ, ଯେଉଁମାନେ ବିପ୍ର ଧେନୁ ସୁର ଏମାନଙ୍କୁ କଷ୍ଟ ଦିଅନ୍ତି, ମା ନିଶ୍ଚୟ ସେମାନଙ୍କୁ ସଂହାର କରିବା ପାଇଁ ଏଇଭଳି ଭୟଙ୍କର ରୂପରେ ସଜ୍ଜିତା ହେଇଛନ୍ତି। ଘନ ଅନ୍ଧକାର କାଳ ରାତ୍ରି ଭଳି ମାଙ୍କର ରୂପ ହେଇଥିବାରୁ ମାଙ୍କ ନାଁ କାଳରାତ୍ରି। କାଳ କହିଲେ ଯମ, ଯିଏ ସାକ୍ଷାତ ଯମ ସ୍ୱରୂପିଣୀ। କାଳ କହିଲେ ସମୟ, ଯିଏ ସମୟକୁ ନିଜ ଅଧୀନକୁ ନେଇଛନ୍ତି ସେ ହେଉଛନ୍ତି ମା। କାଳ କହିଲେ ଭୟଙ୍କର ଭାବରେ ଯିଏ ଯନ୍ତ୍ରଣା ଦେଇପାରେ, କଷ୍ଟ ଦେଇପାରେ, ମୃତ୍ୟୁ ଭଳି ଯନ୍ତ୍ରଣା ଯିଏ ଦେଇପାରେ, ରାକ୍ଷସ କୂଳକୁ ଯିଏ ବିଧ୍ୱଂସ କରିପାରେ, ସେ ହେଉଛନ୍ତି ମା କାଳରାତ୍ରି। ରାତ୍ରି କହିଲେ ଅନ୍ଧକାରମୟ, ମାଙ୍କ ଶରୀର ରଙ୍ଗ ଅନ୍ଧକାରମୟ, ଘନ ଅନ୍ଧକାର ଭଳି ମା କଳା, ଏବଂ ରାକ୍ଷସ ରାତ୍ରି ଚରମାନଙ୍କୁ ଦଣ୍ଡ ଦେବା ପାଇଁ ମା କାଳରାତ୍ରି ରୂପ ଧାରଣ କରିଛନ୍ତି। ମା ଦୁର୍ଗାଙ୍କର ବିଶେଷ ରୂପ ହେଉଛି କାଳରାତ୍ରି ରୂପ।
ଯେମିତି ଆପଣ କହିଲେ ମାଙ୍କର ଭୟଙ୍କର ରୂପ ହେଉଛି ମା କାଳରାତ୍ରି। ମା କାଳରାତ୍ରି ଦୁଷ୍ଟକୁ ସଂହାର ପାଇଁ ଆବିର୍ଭାବ ହୋଇଥିଲେ। ମା କାଳରାତ୍ରିଙ୍କର ଆରାଧନା କିପରି କରାଯାଏ?
କାଳରାତ୍ରିଙ୍କର ଆରାଧନା ବିଧି ମୁତାବକ ଶାସ୍ତ୍ରୀୟ ରୀତିନୀତିରେ, ବେଦର ରୀତିନୀତିରେ ଯେଉଁଭଳି ଭାବରେ ଶାସ୍ତ୍ରୀୟ ବର୍ଣ୍ଣନା ରହିଛି ସେଇଭଳି ଭାବରେ କରାଯାଏ। କାଳରାତ୍ରିଙ୍କର, ଦୁର୍ଗାଙ୍କର ପୂଜା ଯାହା, କାଳରାତ୍ରିଙ୍କର ପୂଜା ସେଇଆ, ଏକା ବିଧାନ। କାଳରାତ୍ରିଙ୍କ ପାଇଁ ରକ୍ତବର୍ଣ୍ଣର ପୁଷ୍ପ ସହିତ ତାଙ୍କର ପ୍ରସାଦ, ଲଡ଼ୁ, ମିଠାଇ ଏସବୁ ସମର୍ପଣ କରାଯାଏ, ଧୂପ ଦୀପ ନୈବେଦ୍ୟ କରାଯାଏ। ଏସବୁ କାଳରାତ୍ରିଙ୍କର ବିଶେଷ ପୂଜା, ଆଳତି କରାଯାଏ, ମାଙ୍କୁ ବିଭିନ୍ନ ପୁଷ୍ପରେ ମଣ୍ଡିତା କରାଯାଏ, ମାଙ୍କୁ ସ୍ତୁତି କରାଯାଏ ଏବଂ ମନର ନିଜର ଚିନ୍ତା, ପ୍ରାର୍ଥନା ସବୁକିଛି ମାଆଙ୍କୁ ସମର୍ପଣ କରାଯାଏ। ଭକ୍ତି, ପ୍ରେମ, ଶ୍ରଦ୍ଧା ମାଆଙ୍କୁ ସମର୍ପଣ କରାଯାଏ। ନାରିକେଳ ଭଞ୍ଜନ କରାଯାଏ। ଏସବୁ ପୂଜାର ବିଧାନ। ମାଆଙ୍କୁ ଆବାହନ କରାଯାଏ, ଆରତି କରାଯାଏ। ଏସବୁ ମାଆଙ୍କର ସ୍ୱତନ୍ତ୍ର ପୂଜାର ବିଧାନ।
ମାଆଙ୍କର ପୂଜନ ବିଧାନ ସହିତ ମାଆଙ୍କୁ ଯେମିତି ପୂଜା କରାଯାଉଛି, ତାଙ୍କର ପୂଜା ବିଧି ସହିତ ଯେଉଁମାନେ ନବରାତ୍ରି ପୂଜା କରୁଛନ୍ତି, ଯେଉଁମାନେ ନବରାତ୍ରି ଉପବାସ କରୁଛନ୍ତି, ସେମାନଙ୍କର ସ୍ୱଭାବ କିପରି ରହିବା ଦରକାର ଆଉ ସେମାନେ କିପରି ପୂଜା କରିବେ?
ମା କାଳରାତ୍ରିଙ୍କର ପୂଜାର ବିଧାନ ଆପଣ ଶୁଣିଲେ। ବର୍ତ୍ତମାନ ଯେଉଁ ଭକ୍ତମାନେ ମାଆଙ୍କୁ ଆରାଧନା କରିବେ, ସେମାନେ ନିଷ୍କାମ ହୃଦୟରେ କାମନା ଶୂନ୍ୟ ହୋଇ ଆରାଧନା କରିବା ଉଚିତ। ମନରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ରହିବା ଦରକାର। ମା ଶକ୍ତି ସ୍ୱରୂପିଣୀ, ମା ପ୍ରୀତି ସ୍ୱରୂପିଣୀ, ମା ଭକ୍ତକୁ ଆଶିଷ ପ୍ରଦାନ କରନ୍ତି, କଲ୍ୟାଣ ପ୍ରଦାନ କରନ୍ତି। ସମସ୍ତ ରିଷ୍ଟ ପାପ ତାପ ହରଣକାରୀ ହେଉଛନ୍ତି ମା। ମାଆଙ୍କୁ ଛାଡ଼ିଲେ ଦୁନିଆରେ ଆଉ ସେତେ ବଡ଼ ଶକ୍ତି କେହି ନାହାନ୍ତି। ଜଣେ ମା, ଜଣେ ବାପା। ତେଣୁ ମାଆଙ୍କୁ ଆରାଧନା କଲାବେଳେ ମା ପାଖରେ ସବୁକିଛି କହିହୁଏ। ମାଆକୁ ତୁ ଶବ୍ଦରେ ସମ୍ବୋଧନ କରିବେ, ମା ଅତି ଆପଣାର। ବାପାକୁ କେହି ତୁ କହନ୍ତିନି। ତେଣୁ ମା, ଯାହା ଯାହା ମୋ ଜୀବନରେ ଘଟିଛି ତତେ ସବୁ ଦଉଛି। ମା, ମୋର ପାପ ତାପ ରୋଗ ଭୋଗ ଶୋକ ଦୁଃଖ ସବୁରେ ତୁ ମା ସାହା। ତୁ ମା ମୋ ଜୀବନକୁ ମୋତେ ଜୀବନ ଦାନ କରିଛୁ ମା, ଏ ଜୀବନର ଚଲାପଥକୁ ତୁ ମା କୁସୁମିତ କର। ମନରେ ଏଇଭଳିଆ ଭାବନା ରହିବା ଦରକାର। ସ୍ତୁତି କରିବେ। ନିଗମ ସ୍ତୁତ ପଦ ପଲ୍ଲବେ, ମାଙ୍କର ସ୍ତୁତି ପଦେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଗାଉଛି। ନିଗମ ସ୍ତୁତ ପଦ ପଲ୍ଲବେ ହର ବଲ୍ଲଭେ, କୌଣପ କୂଳ କାଳ ରାତ୍ରି ମା ଜୟ ଜୟ ଦେବୀ ଦୁର୍ଗେ। ନିଗମ କହିଲେ ବେଦ, ବେଦ ଆପଣଙ୍କୁ ସ୍ତୁତି କରିଛି। ନିଗମ ସ୍ତୁତି ପଦ ପଲ୍ଲବେ, ଆପଣ କିଏ ନା ହର ବଲ୍ଲଭେ, ଆପଣଙ୍କ ଶିବଙ୍କର ପତ୍ନୀ। କୌଣପ କୂଳ କାଳରାତ୍ରି, ରାକ୍ଷସମାନଙ୍କ ପାଇଁ ଆପଣ କାଳରାତ୍ରି ସଦୃଶ। ମା ଆପଣ ଶେଷରେ ଜୟ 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 ଦୁର୍ଗେ। ଆପଣ ସେଇ ଦୁର୍ଗା ଦୁର୍ଗତି ନାଶିନୀ, ଯେ କାଳରାତ୍ରି ରୂପରେ ମୋ ସମ୍ମୁଖରେ ଆବିର୍ଭୂତ ହେଇଛନ୍ତି, ମୋ ସମ୍ମୁଖରେ ପୂଜା ଗ୍ରହଣ ପାଇଁ ବସିଛନ୍ତି, ମୋ ସମ୍ମୁଖରେ ମୋର ଆରାଧ୍ୟ ଦେବୀ ହେଇ ବସିଛନ୍ତି। ମୋ ମନ ମନ୍ଦିରରେ ବସନ୍ତୁ, ମୋର ଶ୍ରଦ୍ଧାକୁ, ମୋର ପ୍ରୀତିକୁ, ମୋର ଭଲ ପାଇବାକୁ ଗ୍ରହଣ କରନ୍ତୁ ମା। ଆପଣଙ୍କୁ ମୁଁ ଆଉ କିଛି ଦେଇପାରିବିନି, ଭକ୍ତି ରୂପକ ଧନ ଦେଇ ତୋଷ କରିବାକୁ, ସନ୍ତୁଷ୍ଟ କରିବାକୁ ମା ଚାହୁଁଛି। ମା ସଦୟା ହୁଅ, କୃପା କର ହେ ଜଗତଜନନୀ। ଆପଣଙ୍କ ପାଦରେ, ଆପଣଙ୍କ ଚରଣରେ ଏତିକି ବିନତି, ସଂସାରରେ ସବୁ ସୁଫଳ ହଉ, ଆପଣଙ୍କର କୃପା ଭିକ୍ଷା ସମସ୍ତଙ୍କ ଉପରେ ଆପଣଙ୍କର ଆଶିଷ ରହୁ, ଆପଣ ସଂସାରକୁ ଏକ ସୁନ୍ଦର ସଂସାର କରନ୍ତୁ। ମାଙ୍କୁ ଏତିକି ପ୍ରାର୍ଥନା କରନ୍ତୁ।
ବହୁତ ସୁନ୍ଦର ଭାବରେ କହିଲେ ମା କାଳରାତ୍ରିଙ୍କୁ କେମିତି ଆରାଧନା କରିବେ ଯେଉଁମାନେ ନବରାତ୍ରି ପୂଜା କରୁଛନ୍ତି। କିନ୍ତୁ ଏଠି ଗୋଟେ ମନରେ ମୋର ପ୍ରଶ୍ନ ଆସେ, ମାଙ୍କର ତ୍ରିନୟନ କାହିଁକି?
ତ୍ରିନୟନା, ମାଙ୍କର ତିନିଟା ଆଖି, ସତ୍ୱ ରଜ ତମ, ଅତୀତ ବର୍ତ୍ତମାନ ଭବିଷ୍ୟତ, ତିନିଟା କଥାକୁ ଦେଖିଲା ବାଲା ମା ତିନି। ମା କହୁଛନ୍ତି ମୁଁ ଅତୀତକୁ ଦେଖିପାରେ, ବର୍ତ୍ତମାନକୁ ଦେଖୁଛି, ଭବିଷ୍ୟତକୁ ମଧ୍ୟ ଦେଖିବି। ମା ତିନିଟା ଯାକର ପ୍ରତୀକାତ୍ମକ ସ୍ୱରୂପ ତିନିଟା ଆଖି ଅଛି। ମା କହୁଛନ୍ତି ମୁଁ ଆଗରୁ ଯାହା ଘଟିଛି ତାହା ଦେଖୁଛି, ବର୍ତ୍ତମାନ ଜିନିଷ ଦେଖୁଛି, ଭବିଷ୍ୟତରେ ଯାହା ହେବ ତାହା ମଧ୍ୟ ମୁଁ ଜାଣିପାରେ। ଆଉ ଗୋଟେ କଥା, ତିନିଟା ଆଖି, ତିନିଟା ଆଖି ଯାହାର ରହିବ, ତିନି ପଟକୁ ତିନିଟା ଆଖି, ମା ଏକା ବେଳକେ ସବୁ ଦିଗ ଦେଖିପାରୁଛନ୍ତି। ଅନ୍ୟ କୌଣସି ଜୀବ ଜନ୍ତୁ ମଣିଷ ଆମେ ଯେଉଁ ପଟକୁ ଆଖି ଅଛି ସେଇ ଆଗଟା ଦେଖୁଛୁ, ପଛ ଦେଖିପାରୁନୁ। ମା ସବୁ ଦେଖିପାରନ୍ତି। ଏକାଧାରାରେ ଯିଏ ସବୁ ଦର୍ଶନ କରେ, ଯିଏ ଅନ୍ତରର ସବୁ ଦିବ୍ୟ ଅଦିବ୍ୟ ଜିନିଷକୁ ଦର୍ଶନ କରୁଛି, ବାହ୍ୟ ଜିନିଷକୁ ଦର୍ଶନ କରୁଛି, ସେଇଥିପାଇଁ ମା ତ୍ରିନୟନା। ଶିବଙ୍କର ତ୍ରିଶୂଳରେ ତିନିଟା, ତିନି ଶୂଳ ତ୍ରିଶୂଳ, ମାଙ୍କର ଆଖି ତିନି। ମା କହୁଛନ୍ତି ମୁଁ ତିନିଟା ଜିନିଷକୁ ଏକାବେଳେ ଦେଖିପାରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତେଣୁ ମୋ ପାଖକୁ କେହି ବାଦ ପଡ଼ିନାହାନ୍ତି, ମୁଁ ସବୁକୁ ସାଥିରେ ଧରି ଚାଲିଛି।
ବହୁତ ଭଲ କଥା କହିଲେ, ଯେଉଁଟାକି ମା ସବୁକିଛି ଦେଖିପାରନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ମା ଦେଖିପାରନ୍ତି। ତେବେ ମାଙ୍କର ଏଇ ପୂଜାର ବିଧି ବା ପୂଜାର ନିୟମ ଯେଉଁ ରହିଛି, ଆମ ସମାଜରେ ତାର ମହତ୍ତ୍ୱ କ'ଣ ରହିଛି ମାଙ୍କର ପୂଜାକୁ ନେଇ?
ସମଗ୍ର ଦୁର୍ଗା ପୂଜା ନବଦିନାତ୍ମକ ପୂଜା ହେଉଛି ମାର ଉପାସନା।
ମା ବିନା ସାହା କେହି ନାହାନ୍ତି। ମା ହେଉଛି ସଂସାରକୁ ଗଢ଼ିଲା ବାଲା, ମା ହେଉଛି ସଂସାରକୁ ଭାଙ୍ଗିଲା ବାଲା। ମାତୃଶକ୍ତି ପରମ ଶକ୍ତି, ମାତୃଶକ୍ତି ପରମ ପୂଜନୀୟ ଶକ୍ତି। ମା ଜାତି, ନାରୀ ଜାତିକି ସମ୍ମାନ ସୂଚକ ଭାବରେ ସମଗ୍ର ଦଶହରା ପର୍ବ ପାଳିତ ହେଉଛି। 9 ଦିନ ଯାକ ମାଙ୍କର ପୂଜା। ଯିଏ ଦୁର୍ଗା ସେଇ ସରସ୍ୱତୀ, ସେଇ ମହାକାଳୀ, ସେଇ ହେଉଛନ୍ତି ଶିବ, ସେଇ ବିଷ୍ଣୁ, ସବୁ ଏକ। ଏକେହ ଶକ୍ତି ପରମେଶ୍ୱରସ୍ୟ, ପରମେଶ୍ୱର ଶକ୍ତି ଏକ। ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଇଏ ଯିଏ ସରସ୍ୱତୀ, ସେ ମହାକାଳୀ, ସେ ମହାବିଷ୍ଣୁ, ସେଇ ଦୁର୍ଗା, ସେଇ ରୁଦ୍ର, ସବୁକିଛି ସମସ୍ତେ ଏକ। ଶକ୍ତି ଅଲଗା ଅଲଗା କେହି ହେଇନାହାନ୍ତି। ତ୍ୱଂ ବ୍ରହ୍ମ ଶକ୍ତି କିଳ ସର୍ବକାଳେ ଲକ୍ଷ୍ମୀ ତୁମେ କା ପରିପାଳନେ ତୁ କଳ୍ପାବସାନେ ନତୁ କାଳିକାୟଂ ବାଗୀଶ୍ୱରୀ ତଂ ମୋହମାନ ତସ୍ମି। ତ୍ୱଂ ବ୍ରହ୍ମଶକ୍ତି, ଆପଣ ହେଉଛନ୍ତି ବ୍ରହ୍ମଶକ୍ତି। କିଳ ସର୍ବକାଳେ, ଆପଣ ସବୁ କାଳରେ ଅଖିଳ ଶକ୍ତିର ଧାରକ ମା। ଆପଣ ଲକ୍ଷ୍ମୀ ହେଇ ପାଳନ କରନ୍ତି, ଆପଣ ମା ସରସ୍ୱତୀ ହେଇ ବିଦ୍ୟା ପ୍ରଦାନ କରନ୍ତି, ଆପଣ ମହାକାଳୀ ହେଇ ସଂହାର କରନ୍ତି, ଦୁର୍ଗା ହେଇ ସଂହାର କରନ୍ତି। ଆପଣ ସବୁ ଏକ। ନାରୀ ଶକ୍ତି, ନାରୀ ଶକ୍ତି କି ଭକ୍ତି ସମର୍ପଣ କରିବା ଆବଶ୍ୟକ। ମାତୃଜାତି କି ପରମ ପୂଜନୀୟ ଜାତି କି ଯଥା ସମ୍ମାନ ପ୍ରଦର୍ଶନ କରିବା ଆବଶ୍ୟକ। ଯେଉଁ ଜାଗାରେ ନାରୀର ଅସମ୍ମାନ ହେଇଛି, ଯେଉଁ ଜାଗାରେ ନାରୀକି ଅମର୍ଯ୍ୟାଦା ହେଇଛି, ସେ ଜାଗାରେ ସଭ୍ୟତା ଧ୍ୱଂସ ହେଇଛି। ରାବଣ 56 ଗଣ୍ଡା ଯୁଗକୁ ବର ପାଇଥିଲା, କିନ୍ତୁ ମୃତ୍ୟୁର କାରଣ ନାରୀ। ବ୍ରହ୍ମା କହିଥିଲେ ମୋତେ ଜିଣନ୍ତାନ ହିବେ ତୋତେ, ଯୁବତୀ ସକାଶୁ ତୋର ମୃତ୍ୟୁ ଘଟିବ। ରାବଣକୁ ବ୍ରହ୍ମା ବର ଦେଲାବେଳେ କହିଥିଲେ, ସବୁ ଠିକ୍ ଠିକ୍ ଯଦି ଚାଲିଲା ଚାଲିଲା, କିନ୍ତୁ ନାରୀ ପ୍ରତି ଅପମାନ କରିବୁନୁ। ଯଦି ନାରୀର ଅପମାନ କରିବୁ, ଜାଣିବୁ ସେଇଦିନ ତୋର ଧ୍ୱଂସର ସମୟ ଆସିଗଲା। ତେଣୁ ନାରୀକି ଅସମ୍ମାନ କଲେ ସଂସାର ନଷ୍ଟ, ନାରୀକି ଅସମ୍ମାନ କଲେ ସଭ୍ୟତାର ଧ୍ୱଂସ। ଦୁର୍ଯ୍ୟୋଧନ ଦ୍ରୌପଦୀର ଯଦି ବସ୍ତ୍ର ହରଣ କରିନଥାନ୍ତା, ହୁଏତ ଯୋଗେଶ୍ୱର କୃଷ୍ଣ ମହାଭାରତ ଯୁଦ୍ଧ କରିନଥାନ୍ତେ। ନାରୀକି ଅପମାନ କଲେ ଭଗବାନ ମଧ୍ୟ ସହ୍ୟ କରନ୍ତି ନାହିଁ। ନାରୀ ନିଜେ ଦୁର୍ଗା, ନିଜେ କାଳୀ, ନିଜେ ମହାସରସ୍ୱତୀ, ନିଜେ ମହାଲକ୍ଷ୍ମୀ, ସବୁ ରୂପରେ ଆବିର୍ଭୂତା ଯୁଗେ ଯୁଗେ। ତେଣୁ ଦୁର୍ଗା ପୂଜାର ମାହାତ୍ମ୍ୟ ହେଉଛି ମା ଜାତିକି ସମ୍ମାନ, ନାରୀ ଜାତିକି ସମ୍ମାନ। ଏଇ ଯେଉଁ ନବଦିନାତ୍ମକ ସମଗ୍ର ପୂଜା ସମ୍ପୂର୍ଣ୍ଣ ନାରୀ ଜାତିକି ସମ୍ମାନ ସୂଚକ ଭାବରେ କରାଯାଉଛି।
ଆଉ ବହୁତ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ ମା କାଳରାତ୍ରିଙ୍କ ବିଷୟରେ, ମାଙ୍କର ସ୍ୱରୂପ ବିଷୟରେ, ମାଙ୍କୁ କେମିତି ପୂଜା ଆରାଧନା କରାଯାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମା କାଳରାତ୍ରିଙ୍କ ବିଷୟରେ। ଆସନ୍ତାକାଲି ଜାଣିବା ମା ମହାଗୌରୀଙ୍କ ବିଷୟରେ। ରହୁଛି, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗେ।